ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଅଂଶ ଆଉ ତା ପୁରା ପରିବାର ଟେନସନରେ ବସିଥିବେ, ଆଉ ସେତେବେଳେ ଅଂଶ କହିବେ, "ମଲ୍ଲିକା, ତମେ ଏମିତି କରି କିଛି ଠିକ୍ କଲ ନା?" ଏବେ ମଲ୍ଲିକା କହିବେ, "ମୁଁ ଏ ସହରର ସବୁଠାରୁ ବେଷ୍ଟ କ୍ୟାଟଲରକୁ ବୁକ୍ କରିଥିଲି। ମୁଁ କ'ଣ ଜାଣିଥିଲି ସେ ଲାଷ୍ଟ ଟାଇମରେ ମନା କରିଦେବେ ବୋଲି?" ଆଉ ଏତେବେଳେ ଅଂଶ କହିବେ, "ଏ ପାର୍ଟି କେବଳ ପର୍ସନାଲ ପାର୍ଟି ନୁହେଁ, ଏ ମୋ ପର୍ସନାଲ ଇମେଜର ପ୍ରଶ୍ନ ଏଇଟା।" ଆଉ ତାପରେ ଅଂଶ ମନ ଦୁଃଖ କରି କହିବେ କି ଏ ସମୟରେ ଏମିତି କଥା ଭାବିଲା ବେଳକୁ ବହୁତ ଟେନସନ ଲାଗୁଛି ମୋତେ। ଏବେ ଅଂଶଙ୍କ ଟେନସନ ଦେଖି ଆଦ୍ୟା ପୁରା ଆଶ୍ଚର୍ଯ୍ୟ ହୋଇ ମନେ ମନେ କିଛି ଭାବୁଥିବେ। ଆଉ ସେତେବେଳେ ଆଦ୍ୟା ମନରେ କିଛି ଆଇଡ଼ିଆ ଆସେ। ଆଉ ତାପରେ ଆଦ୍ୟା କହିବେ, "ଯଦି କାହାର କିଛି ଆପତ୍ତି ନଥାଏ, ତାହେଲେ ଏ କାମ ଆପଣମାନେ ମୋ ଉପରେ ଛାଡ଼ି ଦିଅନ୍ତୁ।" ଏବେ ଆଦ୍ୟାର କଥା ଶୁଣି ମଲ୍ଲିକାକୁ ଲାଗିଲା ବଡ଼ ଝଟକା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ମେଘା ଆଦ୍ୟାଙ୍କ ଉପରେ ଭରସା କରି ଏ ଦାୟିତ୍ୱ କ'ଣ ତା ଉପରେ ଛାଡ଼ିଦେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।